ଅବଦୁଲ କଲାମଙ୍କର ସେଇ ସ୍ୱପ୍ନ ଯେ ଯେଉଁ ସ୍ୱପ୍ନଟା ଦିନରେ ଦେଖାଯାଏ, ସେଇ ସ୍ୱପ୍ନ ମୁଁ ଦେଖିଛି। ମୁଁ ରାତିରେ ସ୍ୱପ୍ନ ଦେଖିନି। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ରହିଲେ, ସମସ୍ତଙ୍କର ସହଯୋଗ ରହିଲେ ଏବଂ ବିଶେଷ କରି ମୋର ମା ଯିଏ ନାହାନ୍ତି ବର୍ତ୍ତମାନ, ତାଙ୍କର ଯଦି ଆଶୀର୍ବାଦ ରହିବ, ଡେଫିନେଟଲି ସ୍ୱପ୍ନଟା ସାକାର ହେବ ଏବଂ ଗରିବ, ଅଗଣିତ ଗରିବ ଲୋକମାନେ ଉପକୃତ ହେବେ। ଡେଫିନେଟଲି ଗୋଟେ ଏମିତି ସମ୍ମାନ, ମାନେ ଅହିଂସା ସମ୍ମାନ, ଆଉ ଗୋଟେ ଏମିତି ଉତ୍ସବ, ଅହିଂସା ଉତ୍ସବରେ କଳାଭୂମି ଦ୍ୱାରା ମୋତେ ସମ୍ମାନିତ କରିବା ଗୋଟେ ମୋ ଭଳିଆ ସାଧାରଣ ଚିକିତ୍ସକ ପାଇଁ ଗୋଟେ ଖୁସିର କଥା। ଆଉ ଡେଫିନେଟଲି ଏହା ମୋ ପାଇଁ ଗୋଟେ ପ୍ରେରଣା ହେବ ଆହୁରି ଲୋକଙ୍କ ପାଇଁ କିଛି କରିବା ପାଇଁ। ମୋତେ ଏହା ଆହୁରି ପ୍ରେରିତ କରୁଛି। ଆଉ ଏହି ସମ୍ମାନର ପ୍ରକୃତ ଅଧିକାରୀ ହେଉଛନ୍ତି ମୋର ଅଗଣିତ ସେଇ ରୋଗୀମାନେ, ଯାହାଙ୍କ ପାଇଁ ମୁଁ ଏକ ଟଙ୍କିଆ କ୍ଲିନିକ୍ ଖୋଲିଛି, ଏବଂ ମୋ ମା, ଯାହାଙ୍କର ମାନେ ଲକ୍ଷ୍ୟକୁ ନେଇ ମୁଁ ଏଇ ଏକ ଟଙ୍କିଆ କ୍ଲିନିକ୍ ଖୋଲିଛି। ଯାହା ବି ହଉ, ଆଜିର ଦିନ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ଦିନ ଯେ ଏଭଳି ଭାବରେ ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି ପାଳନ ରିସେଣ୍ଟଲି ହେଇଛି। ଆଉ ଏ ଅବସରରେ ଏହି କ୍ଲବ, ଏହି ସଂସ୍ଥା ଦ୍ୱାରା ଗୋଟେ ପ୍ରକାର ଅହିଂସା ଉତ୍ସବ ପାଳନ କରିବା, ସମାଜକୁ ଗୋଟେ ନୂଆ ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ ସମାଜରେ ଅହିଂସାର ଗୋଟେ ପ୍ରକାର ପ୍ରେରଣା ଦେବା, ସମାଜରେ ଥିବା ହିଂସାକୁ ଦୂର କରି ଅନ୍ଧାରରୁ ଆଲୁଅ ଦେଖେଇବାରେ ସହାୟକ ହେବ ବୋଲି ମୋର ଆଶା।
ସାର୍, ଆପଣ କହୁଥିଲେ ଯେ ବାପା ଷ୍ଟେସନାରୀ ଦୋକାନ କାମ କରୁଥିଲେ ବୋଲି, କେମିତି କେତେ କଷ୍ଟସାଧ୍ୟ ଥିଲା ସାର୍ ସେ ଜନ୍ମ?
ଦେଖନ୍ତୁ, ମୁଁ ସେଇ ପରିବାରରୁ ଆସିଛି ଯେଉଁଠି 32 ଜଣିଆ ପରିବାର ଥିଲା। ସେଠି ବାପା ଗୋଟେ ମାତ୍ର ସୋର୍ସ ଅଫ୍ ଇନକମ୍ ଥିଲେ, ଯିଏକି ଛୋଟ ଷ୍ଟେସନାରୀ ଦୋକାନ ଦେଇଥିଲେ, ଏବଂ ମା ସିଲେଇ କରିକି ଆମକୁ ପାଠ ପଢ଼ଉଥିଲେ। ଆଉ ତାପରେ ଦୁଇ ଜଣ ଆମର କ୍ୟାନ୍ସର ରୋଗୀ ଥିଲେ, ମୋ ଅଜା ଏବଂ କାକା। ତ ସେହି ପରିସ୍ଥିତିକୁ ଦେଖିକିରି ଆମ ପରିବାର ଯାଇଥିଲା। ରୋଗ ଏବଂ ଭୋକ ଦୁଇଟା ଯାକ ଦେଖିଛି ନିଜ ଅତି ନିକଟରୁ। ଆଉ ସେହି ପରିବାର ସଦସ୍ୟ, ସେଇ ମାର ପୁଅ ମୁଁ, ଯିଏ କଷ୍ଟ ଦେଖିଛି, ଆଉ ସେଇ କଷ୍ଟକୁ ବର୍ଣ୍ଣନା କରିବା ମଧ୍ୟ ମୋ ପକ୍ଷେ ସମ୍ଭବପର ନୁହେଁ। ଯାହା ବି କୋଭିଡ-19 ସମୟରେ ସେ ମାଆଙ୍କ ସ୍ୱପ୍ନକୁ ସାକାର କରିବାକୁ ଯାଇ ଟଙ୍କିକିଆ କ୍ଲିନିକ୍ ସ୍ଥାପିତ କରିଥିଲି। ଆଉ ସେଇଟା ବି ଟଙ୍କାଟେ ଏଥିପାଇଁ ନେଇଥିଲି ଯେ ଲୋକଙ୍କ ସ୍ୱାଭିମାନ ରକ୍ଷା ହଉ। ତାଙ୍କ ସ୍ୱାଭିମାନକୁ ରକ୍ଷା କରିବାକୁ ଯାଇ ମୁଁ ଟଙ୍କାଟେ ନେଇଥିଲି। ପରବର୍ତ୍ତୀ ସମୟରେ ଟଙ୍କିକିଆ ମେଡିସିନ ବ୍ୟବସ୍ଥା, ଟଙ୍କିକିଆ ଇସିଜି ସେବା, ଟଙ୍କିକିଆ ନେବୁଲାଇଜେସନ ଏବଂ ମୋ ଧର୍ମପତ୍ନୀ, ଯିଏକି ନିଜେ ଡେଣ୍ଟାଲ ସର୍ଜନ, ସେ ମଧ୍ୟ ସହାୟତାର ହାତ ବଢ଼େଇ ବର୍ତ୍ତମାନ ସେ ମଧ୍ୟ ଟଙ୍କିକିଆ ଡେଣ୍ଟାଲ କ୍ଲିନିକ୍ ଖୋଲିଛନ୍ତି।
ସାର୍, ଆପଣ ଯୋଉ ଦରିଦ୍ର ବି କହୁଥିଲେ ଯେ ଦାରିଦ୍ର୍ୟ ଭିତରେ ଆପଣ ବଢିଥିଲେ ବୋଲି, ସେ ସମୟରେ ଏବେ ଯେତେବେଳେ ଆପଣ ଗୋଟେ ଭଲ ପ୍ରଫେସନକୁ ଆସିଲେ, କେବେ ଇଚ୍ଛା ହଉନି ଏଠି କିଛି ଟଙ୍କା ଉପାର୍ଜନ କରନ୍ତୁ ବୋଲି, ରଖନ୍ତୁ?
ଦେଖନ୍ତୁ, ମୁଁ ଯେଉଁ ପରିସ୍ଥିତି ଦେଖିଛି, ସେ ପରିସ୍ଥିତି ମୋତେ ବହୁତ କିଛି ଶିଖେଇଛି। ସତ୍ୟତା ଦର୍ଶେଇଛି। ମଣିଷ ସମାଜରେ ମଣିଷ ସ୍ଥିତି କ'ଣ ସେ ସମାଜରେ ଦେଖିଛି ଯେହେତୁ, ଆଉ ମୁଁ ମୋ ତଳ ସ୍ତରକୁ ଦେଖେ, ମୋ ତଳ ସ୍ତର ଲୋକ, କିଛି ଲୋକ ଖାଇବାକୁ ପାଉନାହାନ୍ତି ଯେଉଁ ସମୟରେ, କିଛି ଲୋକ ରହିବାକୁ ବସ୍ତ୍ର ନାହିଁ, ସେଇ ସମୟରେ ତ ଭଗବାନ ମୋତେ ଗୋଟେ ଚାକିରିଟେ ଦେଇଛନ୍ତି। ସେ ଚାକିରିରେ ଯଥେଷ୍ଟ ପରିମାଣରେ ମୋତେ ପଇସା ମିଳିଯାଉଛି। ତ ମୁଁ ଉପରକୁ ତ ଦେଖେନି ସବୁବେଳେ। ଯେହେତୁ ସେଇ ପରିସ୍ଥିତି ଦେଇକି ଗତି, ଗୋଟେ ଆମ ପରିବାର, ସାଧାରଣ ପରିବାର ଦେଇ, ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାର ଦେଇ ଗତି କରିଛି, ଅଭାବ ଅନଟନ ଦେଖିଛି, ତ ମୋତେ ଲାଗୁଛି ବର୍ତ୍ତମାନ ସେଇ ସ୍ଥିତିକୁ ଦେଖିଲେ ମୁଁ ବହୁତ ଭଲ ସ୍ଥିତିରେ ଅଛି। ତେଣୁ ସେଇଥିପାଇଁ ମୁଁ ସମାଜ ପାଇଁ କିଛି କରିବାକୁ ଚାହିଁଛି। ଆଉ ମାଆଙ୍କର ସଂସ୍କାର, ମାଆଙ୍କର ସେଇ ଉଦ୍ଦେଶ୍ୟ, ବାପାଙ୍କର ସେଇ ଗୋଟେ ପ୍ରକାର ତାଙ୍କର ସଂସ୍କାର ମୋତେ ଆଜି ଏଇ ଟଙ୍କିକିଆ କ୍ଲିନିକ୍ ଭାବରେ, ଟଙ୍କିକିଆ କ୍ଲିନିକର ପ୍ରତିଷ୍ଠାତା ଭାବରେ ପରିଚିତ।
ଆପଣ କହୁଥିଲେ ଯେ ଟଙ୍କିକିଆ ହସ୍ପିଟାଲ କରିବେ ବୋଲି, ନର୍ସିଂ ହୋମ କରିବେ ବୋଲି।
ସେଇଟା ମୋ ସ୍ୱପ୍ନ। ସେ ସ୍ୱପ୍ନ କେତେ ସାକାର ହେବ ମୁଁ ବି ଜାଣିନି, କାରଣ ସେଟା ଏତେ ସହଜ ସ୍ୱପ୍ନ ନୁହେଁ। କାରଣ ମୁଁ ତ କେବଳ ଦେଇପାରିବି, କିନ୍ତୁ ଅନ୍ୟମାନେ ବି ସେଥିରେ ସେବା ପ୍ରଦାନ କରିବା ଆବଶ୍ୟକତା ରହିଛି। କିନ୍ତୁ ଅନ୍ୟ ବିଭାଗର ଡାକ୍ତର ମଧ୍ୟ କାମ ମାନେ ସେଭଳି ଭାବରେ ମାନେ ନିସ୍ୱାର୍ଥ ଭାବରେ ସେବା କରିବା ଆବଶ୍ୟକତା ରହିଛି। କିନ୍ତୁ ଡେଫିନେଟଲି ମୋ ସ୍ୱପ୍ନ ଦେଖିଛି, ଅବଦୁଲ କଲାମଙ୍କର ସେଇ ସ୍ୱପ୍ନ ଯେ ଯେଉଁ ସ୍ୱପ୍ନଟା ଦିନରେ ଦେଖାଯାଏ, ସେଇ ସ୍ୱପ୍ନ ମୁଁ ଦେଖିଛି। ମୁଁ ରାତିରେ ସ୍ୱପ୍ନ ଦେଖିନି। ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ ରହିଲେ, ସମସ୍ତଙ୍କର ସହଯୋଗ ରହିଲେ ଏବଂ ବିଶେଷ କରି ମୋର ମା ଯିଏ ନାହାନ୍ତି ବର୍ତ୍ତମାନ, ତାଙ୍କର ଯଦି ଆଶୀର୍ବାଦ ରହିବ, ଡେଫିନେଟଲି ସ୍ୱପ୍ନଟା ସାକାର ହେବ ଏବଂ ଗରିବ, ଅଗଣିତ ଗରିବ ଲୋକମାନେ ଉପକୃତ ହେବେ।
କାହାର ସାହାଯ୍ୟ ନେବେ ସାର୍ ଟଙ୍କିକିଆ ହସ୍ପିଟାଲ କରିବେ?
ଦେଖନ୍ତୁ, ଏହା ଜଣେ ବ୍ୟକ୍ତି ଦ୍ୱାରା ସମ୍ଭବପର ନୁହେଁ। ସତ କଥା ବାସ୍ତବ କହିଲେ, ମୁଁ ଯଦି ବି ଆର୍ଥିକ ରୂପରେ କାହାଠୁ ସହାୟତା ନିଏ ନାହିଁ, କିନ୍ତୁ ଡେଫିନେଟଲି କହିବି ସେଇ କ୍ଲିନିକଟାର ପ୍ରତିଷ୍ଠାତା ମୋର ସ୍ୱପ୍ନ ଥିଲା, କିନ୍ତୁ ପ୍ରକୃତର ମାଲିକ ତ ହେବେ ଆପଣମାନେ। ତେଣୁ ସେଇ ଆପଣମାନେ ନିର୍ଦ୍ଧାରିତ କରିବେ ତାକୁ କୋଉ ରୂପରେଖାରେ ଆଗକୁ ବଢ଼େଇବେ, ଯଦ୍ୱାରା କି ଅଧିକରୁ ଅଧିକ ଗରିବ ରୋଗୀ ଉପକୃତ ହେବେ।
ସାର୍, ଆମ ସାଧାରଣତଃ ଆମର ଫ୍ୟାମିଲି ମାନଙ୍କରେ ସ୍ତ୍ରୀର ଇଚ୍ଛା ଥାଏ ସବୁବେଳେ ସ୍ୱାମୀ ଅଧିକ ଟଙ୍କା ଆଣୁ, ଗୋଟେ ଏମିତିଆ ଇଚ୍ଛା ଥାଏ। କେବେ ଆପଣଙ୍କ ପାରିବାରିକ ସ୍ତରରେ କେବେ ସେମିତି ମ୍ୟାଡାମ କହିନାହାନ୍ତି?
ଦେଖନ୍ତୁ, ସବୁ ସ୍ତ୍ରୀଙ୍କର ଇଚ୍ଛା ଥାଏ ଯେ ଗୋଟେ ଭଲ ଗାଡ଼ିରେ ଚଢ଼ିବା, ଭଲ ଘରେ ରହିବା, କିନ୍ତୁ ସେଇ ଅଭିଳାଷା ଆଉ ରହିନାହିଁ ଆମର। କାରଣ ଆମେ ଅତି ନିକଟରେ ଆମେ ଜୀବନକୁ ଦେଖିଛୁ। ଜୀବନ ଶୈଳୀଟା ଗୋଟେ ବଡ଼ ମାନେ ଏସି ଚେମ୍ବର ନଥାଏ, ଗୋଟେ ବଡ଼ କାର ନଥାଏ। ଜୀବନ ଶୈଳୀଟା ହେଉଛି ଅନ୍ୟର ମୁହଁରେ ହସ ଫୁଟେଇ ପାରିବାଟା ହେଉଛି ଜୀବନ ଶୈଳୀ। ସେଇ ଶୈଳୀଟା ମୋ ମା ମୋତେ ଶିଖେଇଛନ୍ତି। ତେଣୁ ସେଇ ଜିନିଷକୁ ନେଇକି ମୁଁ ଆଗକୁ ବଢୁଛି। ଆଉ କେତେ ଦୂର ସଫଳ ହେବି, ସେଟା ଆପଣମାନେ ହିଁ ନିର୍ଦ୍ଧାରିତ କରିବେ।
ବର୍ତ୍ତମାନ ଆପଣଙ୍କୁ ଆପଣଙ୍କ ଝିଅ ବି ସହଯୋଗର ହାତ ବଢେଇଲେ, ସମସ୍ତେ ଏକାଠି ପୁରା ପରିବାର ମିଶି ଯାଇଛନ୍ତି ଜନତାଙ୍କର ସେବା ପଥରେ।
ଦେଖନ୍ତୁ, ମୁଁ ତ କହିବିନି ଜନତାର। ଆକ୍ଚୁଆଲି ବର୍ତ୍ତମାନ ମୁଁ ଯାହା ବି ଦରମା ପାଉଛି, ସେ ଦରମା ରହୁଛି ଆଉ ଯୋଉ ମେଡିକାଲ କଲେଜ ପାଠ ପଢୁଛି, ସେଟା ବି ହେଉଛି ଆପଣଙ୍କ ଟ୍ୟାକ୍ସ ପେୟାରରେ ତିଆରି ମେଡିକାଲ କଲେଜ। ସମାଜ ତ ବହୁତ କିଛି, ସମାଜର ଅବଦାନ ଯୋଗୁଁ ମୁଁ ଆଜି ଡାକ୍ତର। ତେଣୁ ଏବେ ଏହି ସମୟରେ ସମାଜକୁ ଦେବା ସମୟ ଆସିଯାଇଛି। ତ ମୁଁ ଭାବୁଛି ସମାଜକୁ ଗୋଟେ ପ୍ରକାର ମୋତେ ଯେଉଁ ସମାଜଟା ଉପକାର କରୁଛି, ତାକୁ ମୁଁ ପ୍ରତ୍ୟୁତ୍ତରରେ କିଛି ଦେବାକୁ ଚେଷ୍ଟା କରୁଛି। ତାହା କେତେ ଦୂର ସମ୍ଭବ ହବ ମୁଁ ବି ଜାଣିନି।
ସାର୍, ଗଭର୍ଣ୍ଣମେଣ୍ଟ
ସବୁବେଳେ ସବୁବେଳେ ହସୁଥିବା ଡାକ୍ତର, ସବୁବେଳେ ଲୋକଙ୍କର ସେବା କରୁଥିବା ଡାକ୍ତର ମଝିରେ ରାଗି ଯାଇଥିଲେ ଆଉ ଜଣଙ୍କୁ ଗାଳି କରିଥିଲେ। ସେଥିପାଇଁ ମଧ୍ୟ ନିଜେ ମଧ୍ୟ କ୍ଷମା ପ୍ରଥମେ ମାଗିଥିଲେ। କାହିଁକି ଏମିତି ରାଗିଲେ ଅଚାନକ?
ଦେଖନ୍ତୁ, ମୁଁ ମଧ୍ୟ ହେଉଛି ଗୋଟେ ମଣିଷ, ମୁଁ ମଧ୍ୟ ଭାବାବେଗ ଅଛି। ଭାବାବେଗରେ ମୁଁ ନିଜକୁ ସାଧାରଣ ଚିକିତ୍ସକ ଭାବେ, ମାନେ ସାଧାରଣ ଚିକିତ୍ସକ ଆଉ ଗୋଟେ ସାଧାରଣ ମଣିଷ। ତ ମଣିଷ ମନରେ ଆବେଗ ଆସିଥାଏ। ଆବେଗରେ ମୁଁ ଯଦି କାହା ମନରେ କଷ୍ଟ, ପୁଣି ଥରେ ଆବେଗରେ ଯଦି କାହା ମନରେ କଷ୍ଟ ପ୍ରଦାନ କରିଥିବି, ତାହେଲେ କ୍ଷମା ପ୍ରାର୍ଥନା କରୁଛି।
କିଏ ଆପଣଙ୍କୁ ବଦନାମ କରିବାକୁ ଚାହୁଁଥିଲେ ନା କିଏ ପଇସା ଦବାକୁ ଚାହୁଁଥିଲେ?
ଦେଖନ୍ତୁ, କାହାର କଣ ସେଟା ତ ମୁଁ କହିପାରିବିନି ଅଭିଳାଷା, କିନ୍ତୁ ଏତିକି କହିବି ଯେ ଯୋଉ ଭରସା ରୋଗୀମାନେ ମୋ ଉପରେ କରିଛନ୍ତି, ସେଇ ଭରସା ମୁଁ କେବେ ତୁଟି ଦେବି ନାହିଁ। ଆଉ ଯାହା ମନରେ ବି ମୁଁ କହୁ, ଜାଣତ ଅଜାଣତରେ, ଭାବାବେଗରେ ବି ହଉ, ଯଦି କାହା ମନରେ କଷ୍ଟ ଦେଇଥିବି, ତାହେଲେ ମୋ ମାଙ୍କ ସଂସ୍କାର ମୋତେ କ୍ଷମା ମାଗିବା ପାଇଁ ସବୁବେଳେ କହେ ଆଉ ମୁଁ କ୍ଷମା ମାଗେ।
ପୁରା ଦରମା ଯେତେବେଳେ ରୋଗୀଙ୍କ ପଛରେ ଲୁଟେଇ ଦଉଛନ୍ତି, ତା ବାଦ ବି ମାନେ ଆହୁରି ରୋଗୀଙ୍କୁ ଜବରଦସ୍ତି ଆପଣଙ୍କ ପାଖକୁ କେହି ପଠାଉଛନ୍ତି କି ନାଇଁ, ଯେମିତିକି ଆପଣଙ୍କର ସାମର୍ଥ୍ୟ ବିନା ଆପଣଙ୍କୁ କରିବା ପାଇଁ ବାଧ୍ୟତାମୂଳକ ଭାବେ ପଡିବ?
ଦେଖନ୍ତୁ, ଯେତେବେଳେ ବି ଗୋଟେ କାମ କରାଯାଏ, ସେ କାମର ବାଧା ତ ଆସେ, କିନ୍ତୁ ସେଇ ବାଧାକୁ ମାନେ ପାର କରିକି ଯଦି ଆମେ ସେଥିରେ ସଫଳତା ହାସଲ କରିପାରିବା, ତାହେଲେ ଆମ ମଣିଷ ଜୀବନ ସାର୍ଥକତା ଉପରେ ପରୀକ୍ଷା। ଆଉ ସେ ପରୀକ୍ଷାରେ ସଫଳତା ତେବେ ନିର୍ଭର କରିବ ଯଦି ମୁଁ ପେସେନ୍ସ ରଖିବି। ସମୟ ସମୟରେ ମୁଁ ପେସେନ୍ସ ହରେଇ ଦିଏ, ମଣିଷ ଆବେଗ ମାନେ ଆସେ, ମୁଁ କହିଦିଏ, କିନ୍ତୁ ପରବର୍ତ୍ତୀ ସମୟରେ ମୋ ସ୍ତ୍ରୀ ମୋତେ କହେ, ଏ କଥା କହିବା ନଥିଲା। ମୁଁ ସେତେବେଳେ ମନେ କରେ ଯେ ହଁ, ମୋର ଭୁଲ ହେଇଛି। ଗୋଟେ ମଣିଷ ହିସାବରେ ଯଦି କିଛି ମାନେ ଭୁଲକୁ ସ୍ୱୀକାର କରିବାଟା ହେଉଛି ମଣିଷ ପଣିଆ। ସେ ଦୃଷ୍ଟିରୁ ଯଦି ମୁଁ ରାଗିଯାଏ, କାହାକୁ କଷ୍ଟ ଦିଏ, ତାକୁ ମଧ୍ୟ ସ୍ୱୀକାର କରୁଛି ଯେ ମୋର ସେଟା ଭୁଲ, ଆଉ ସେଥିରୁ ନିଜକୁ ମୁଁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବା ଉଚିତ, ରାଗିବା ଅନୁଚିତ।
ହସ୍ପିଟାଲ, ଘର, କ୍ଲିନିକ ସବୁଠି ଲୋକ ଆସିଲେ, ଏମିତିକି ଆପଣଙ୍କର ଯୋଉ ସୋସିଆଲ ମିଡିଆ ରହୁଛି, ସେଠି ମଧ୍ୟ ଅନେକ ଲୋକ ଅନେଇକି ବସୁଛନ୍ତି। ତାହେଲେ ଆପଣଙ୍କର ଯୋଉ ଟ୍ରିଟମେଣ୍ଟର ପ୍ରକ୍ରିୟା ସୋସିଆଲ ମିଡିଆ ଥ୍ରୁରେ ବି ରହିବ କି?
ମୁଁ ଚେଷ୍ଟା କରେ ଆଜ୍ଞା, ଏବେ ବି ବହୁତ ଚେଷ୍ଟା କରେ ଯେ ଡେଫିନେଟଲି ସେ ଅନଲାଇନରେ ଚିକିତ୍ସା କରିବା ତ ସମ୍ଭବପର ନୁହେଁ, କିନ୍ତୁ ଆମେ ଉପଦେଶ ଦେଇପାରିବା, କିଛିଟା ପରାମର୍ଶ ଦେଇପାରିବା। ସେଇଟା ହେଉଛି ଗୋଟେ ପ୍ରକାର। ଦେଖନ୍ତୁ, ମାନେ ବର୍ତ୍ତମାନ ସମାଜରେ ବହୁତ ଅନ୍ଧବିଶ୍ୱାସ ଅଛି। ଆଟଲିଷ୍ଟ ସେମାନେ ଜାଣିପାରିବେ ଯେ କୋଉ ଜିନିଷ ଠିକ, କୋଉ ଜିନିଷଟା ଠିକ ନୁହେଁ। ଏବେ ବି ସାପ କାମୁଡ଼ା ଲୋକ ମାନେ ଗୁଣି ଜାଣିବାକୁ ଯାଉଛନ୍ତି। ତ ମୁଁ ସମାଜରେ ସ୍କ୍ରବ ଟାଇଫସ୍ କ୍ଷେତ୍ରରେ ହଉ ବା ଏବେ ଯୋଉ କଫ୍ ସିରପ୍ ଘଟଣା ହଉ, ମୁଁ ସମାଜକୁ ସବୁବେଳେ ବାର୍ତ୍ତା ଦେବାକୁ ଚେଷ୍ଟା କରେ। ସମାଜରେ କିଛିଟା ଲୋକ ଜାଣିପାରିଲେ, ଆଟଲିଷ୍ଟ ସେମାନେ ଚିକିତ୍ସା ନ ପାଇଲେ, ମାନେ ନ ପାଇପାରିଲେ ବି ଭୁଲ ଭ୍ରାନ୍ତିରେ ଯିବେ ନା।
ସାର୍, ଆପଣଙ୍କର ଏଇ ଯୋଉ କମ ପଇସାରେ ଚିକିତ୍ସା କରିବା, ଅନ୍ୟାନ୍ୟ ଡାକ୍ତର କୁହନ୍ତୁ କିମ୍ବା ହସ୍ପିଟାଲ ହୁଅନ୍ତୁ, ସେମାନେ କୋଉଠି ନା କୋଉଠି ଗୋଟେ ଅସୁବିଧାରେ ପକେଇ ଦିଏ, ପଇସାରେ ହଉ କିମ୍ବା ତାଙ୍କର ସେ
ହେଇପାରେ ଆଜ୍ଞା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମୋର ଶିକ୍ଷକ, ମୋତେ ଯେଉଁମାନେ ଶିକ୍ଷକମାନେ ପାଠ ପଢ଼େଇଛନ୍ତି, ମୋ ଛାତ୍ରମାନେ ଯାହାକୁ ପାଠ ପଢ଼େ, ସେମାନେ ମୋତେ ସବୁବେଳେ ଉତ୍ସାହିତ କରିଛନ୍ତି। କିଛି ବ୍ୟକ୍ତି କହିପାରନ୍ତି, କିନ୍ତୁ ସେ କଥା ମୁଁ କହିପାରିବିନି। କିନ୍ତୁ ଏତିକି କହିବି ଯେ ଯେଉଁ ବ୍ୟକ୍ତି ଯାହା କହନ୍ତି, ଯାହା ବି କହିଛନ୍ତି, ମୁଁ ତାଙ୍କୁ ପୁଣି ଥରେ କହିବି, ଯେଉଁମାନେ ମୋତେ କିଛି ସମାଲୋଚନା ବି କରନ୍ତି, ସମାଲୋଚନା ଶିଖିବାର ଆବଶ୍ୟକତା ରହିଛି ଆଉ ନିଜକୁ ସୁଧାରିବାର ଆବଶ୍ୟକତା ଅଛି। ସମାଲୋଚନାକୁ ପଜିଟିଭ ୱେରେ ନେଲେ ନିଜକୁ ସୁଧାରି ପାରିବେ ଆଉ ସମାଜ ପାଇଁ କିଛି କରିପାରିବେ।